ହଁ, ତ ଆପି ବର୍ତ୍ତମାନ ସବୁ କଦଳୀ କାନ୍ଦି ଗୁଡ଼ା ଟେକିକା ନେଇ ଚାଲିଥାନ୍ତି। ଟେକି ଆଣିଲୁ ବା କଦଳୀ କାନ୍ଦି ଗୁଡ଼ା। ହଁ, ଏଇ ସେ କଦଳୀ କାନ୍ଦି ଆସିଗଲା। ତ କେଉଁଠିକି ଯିବ, କ'ଣ କରିବ, ନିହାତି ଆପଣମାନଙ୍କୁ ଜଣେଇବି। ଏଠି ଯିବ ହେଉଛି ଗୋଟେ ଜାଗାକୁ, ଏଇଟା ଯିବ ମାନେ ଟିକେ ଦୂର ଜାଗାକୁ ଏଇଟା ଯିବ। ତ ସେଥିପାଇଁ କଦଳୀ କାନ୍ଦି ଗୁଡ଼ା ପଚାଯିବ, ପାଚିନେ ରବିବାର ପାଇଁ ଏ କଦଳୀ କାନ୍ଦିଟି ଦରକାର। ତ ସେଥିପାଇଁ କଦଳୀ କାନ୍ଦିଟି ଆସିଛି ବାଡ଼ିରୁ। ତ ବର୍ତ୍ତମାନ ପାଇଁ ତାକୁ ଟିକେ 2 ଦିନ ଅଛି ନା, ତ ସେଥିପାଇଁ ବେଶୀ ଗରମରେ ନା ବେଶୀ ପାଚିଯିବ। ସେଥିପାଇଁ କଦଳୀ ଗଛରେ ଗୋଟେ ଗୋଟେ ପାଚିଯାଇଛି, ମାନେ ବଡ଼ କାନ୍ଦିଟା ଗୋଟେ ଗୋଟେ ପାଚିଯାଇଛି। ତ ସେଥିପାଇଁ ତାକୁ କ'ଣ କରାଯିବ ନା କାରବାଇଡ଼ ଦିଆଯିବ ନା, ସେମିତି ତାକୁ ତାପରେ କିଛି ପକେଇଦେଲେ, ମାନେ ଯେମିତି ଗରମ ଜିନିଷ କିଛି ପକେଇଦେଲେ, ଗରମ ମାନେ ଓକେ ବୁରା ହଉ ଯାହା ହଉ ପକେଇଦେଲେ ସେ ବଢ଼ିଆ ରକମ ପାଚିଯିବ। ଆଉ ତା ଅଗରେ ନା ଚୂନ ମାରିଦେଲେ ବି ଜଲ୍ଦି ପାଚିଯାଏ କଦଳୀ। ତ ସେଥିପାଇଁ ତାକୁ ଆଜିଠୁ ନେଇ ଆସିଛୁ। ଆଜି ହେଉଛି ଗୁରୁବାର, ଢୁଙ୍କାକି ସେ ବଢ଼ିଆ ରକମ ପାଚିଯିବ। ଆଉ ରବିବାର ଦିନ ଏଇଟା ଯିବ। ତ କେଉଁଠିକି ଯିବ ତ ନିହାତି ଆପଣମାନେ ଜଣେଇବି, କିନ୍ତୁ ଯେଉଁଦିନ ଯିବା। ତ ଚାଲନ୍ତୁ, ଆଜି ବନ୍ଧାକୋବି, ପିଆଜ ଆଉ ବେସନର ବଢ଼ିଆ ରକମ ଗୋଟେ ଡିଶ୍ଟେ ତିଆରି କରିବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଲ ଗୋଲ କରିକି ତାକୁ ମୁଁ ପୁରା ଟିକେ ବେଶୀ ପାଣି ଦେଇନି, ଟିକେ ଟାଣ ରଖିଛି। ରଖିକି ତାକୁ ଏମିତି ଗୋଲ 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 କରିଦେଉଛି। ତ ପୁରା ଏମିତି ଗୋଲ ଗୋଲ କରିକି ତାକୁ କେମିତି ମୁଁ ଛାଣିବି। ତ ଆଜି ଗୋଟେ ବନ୍ଧାକୋବି, ତ ଗୁରୁବାର ଅଛି, ବଢ଼ିଆ ରକମ ଗୋଟେ ବଢ଼ିଆ ଡିଶ୍ଟେ ବନେଇବି, ଯେଉଁଟାକି ଆପଣମାନେ ହାତ ଚାଟି ଚାଟି ଖାଇବେ। ଏତେ ଟେଷ୍ଟି, ତ ବହୁତ ଟେଷ୍ଟ ଲାଗିବ। ସିଝା ଆଳୁ ଥିଲେ ବି ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସିଝା ଆଳୁ ଦେଲେ ନରମ ହେଇଯିବ, ତ ସେଥିପାଇଁ ମୁଁ ସିଝା ଆଳୁ ଦେଲିନି। ତ ଏମିତି ତାକୁ ମୁଁ କରିଛି। ତ ଗୋଟେ ପକେଇବା, ଆଉ ବେଶୀ ପକେଇବାନି। ତାକୁ ପୁଣି ଉଲଟେଇତେ ପଡ଼ିବ, ନହେଲେ ଭାଙ୍ଗିଯିବ। ବାସ୍, ହେଇଗଲା। ଏତିକି ମୁଁ ପକେଇଲି। ତ ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ଫାଷ୍ଟ ଯେଉଁଗୁଡ଼ା ପକେଇଥିଲି, ତ ଏଠି ଉଲଟେଇ ଦେବା। ତ ଗୋଟେ ସାଇଡ଼୍ ହେଇଗଲା, ତାକୁ ବର୍ତ୍ତମାନ ପାଇଁ ଉଲଟେଇ ଦେଲି। ତ ଏବେ ହେଉଥାଉ, ତା ପାଇଁ ବର୍ତ୍ତମାନ ପାଇଁ କ'ଣ କରିବି ନା କିଛି ମସଲା ସଜାଡ଼ି ଦିଏ। ତ ଯେଉଁଟାକି ଆପଣମାନେ ମାଛର ହଉ ମାଂସର ଯେଉଁଟା ପକାନ୍ତି, ପିଆଜ, ରସୁଣ, ଅଦା, ଗୁଜୁରାତି, ଡାଲଚିନି, ତା ସହିତ ମୁଁ ରସୁଣ ସବୁ ଦେଇକି ମୁଁ ତାକୁ ବର୍ତ୍ତମାନ ପାଇଁ ମିକ୍ସ କରିଦେବି। ବର୍ତ୍ତମାନ ପାଇଁ ଆଳୁ ଆଉ ଯେଉଁ ବନ୍ଧାକୋବିକି ସବୁ ଗୋଲ ଗୋଲ କରିକି ତାକୁ ବେସନ ଦେଇକି ଛାଣିଥିଲି। ତା ଦେହରେ କ'ଣ ଦେଇଥିଲି ନା ପିଆଜ, ରସୁଣ ତାକୁ ବି ଟିକେ ପେଷ୍ଟ କରିକି ମୁଁ ଦେଇ ଦେଇଥିଲି। ଦେଇକି ତାକୁ ବେସନ ଦେଇକି ଛାଣିଦେଲି। ଛାଣି ଦେଇକି ଆଳୁ ସିଝେଇ ରଖିଥିଲି, ମସଲା ମୁଁ ଦେଇଦେଲି। ତ ମସଲା ମୁଁ କ'ଣ ଦେଲି ତ ଆପଣଙ୍କୁ କହିବି। ତ ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଗଲା ବନ୍ଧାକୋବି ଆଳୁ, ବଢ଼ିଆ ରକମ ଗୋଟେ। ତାପରେ ଖାଲି ଗରମ ମସଲା ଟିକେ ପକାଇଦେବେ, ଦେଖିବେ ଏତେ ସୁନ୍ଦର। ଯେଉଁ ଆମ ବାର ନଥିବ, ଆଇଁଷ ବାର ଯେଉଁଦିନ ନଥିବ, ଆପଣମାନେ ଏମିତି ଗୋଟେ ବନେଇଦେବେ, ଦେଖିବେ ଏତେ ସୁନ୍ଦର। ପିଲାଠୁ ଘରର ସମସ୍ତେ ଆରାମସେ ସମସ୍ତେ ଖାଇଦେବେ। ତ ତାପରେ ମୁଁ ଯେଉଁ ଆଳୁ ସିଝେଇଥିଲି, ଯେଉଁ ପାଣିଟି ମୁଁ ତା ଦେହରେ ଦେଇଦେଲି। ତ ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମୋର ରେଡ଼ି ହେଲା। ତାପରେ ଫୁଟିଗଲା ପରେ ଛାଡ଼ିଦେବା, ଟିକେ ଫୁଟିଯାଉ। ତାପରେ ତାକୁ ମୁଁ ବର୍ତ୍ତମାନ ପାଇଁ ପୁରା ଦେଶୀ ଗରମ ମସଲା ଗୁଜୁରାତି ତାକୁ କୁଟିକି ରଖି ତା ଦେହରେ ପକାଇଦେମି, ବାସ୍। ତ ଆପଣମାନଙ୍କୁ ଏଇ ଆଇଟମ୍ଟି କେମିତି ଲାଗିଲା ତ ନିହାତି ଜଣେଇବେ। ତ ପୁରା ଭିଡ଼ିଓଟା ମୁଁ ଯେତେ ମସଲା କଷିଲା ବେଳେ ଯାହା କଲାବେଳେ ମୁଁ ଆପଣମାନଙ୍କ ସହ ସେୟାର କରିପାରିଲି ନାହିଁ, ତ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଏଇ ରେସିପିଟା ଜାଣିବା ପାଇଁ ଚାହାନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଏ ଭିଡ଼ିଓଟି ଆଉ ଥରେ ବନେଇବି, ଆପଣମାନେ ଦେଖିବେ, ତାପରେ ଯାଇକି ଆପଣମାନେ ଘରେ ବନେଇବେ। ଯଦି ଆପଣମାନେ ଦେଖିଛନ୍ତି ଟିକେ, ଆପଣମାନେ ନିହାତି ଏଟାକୁ ବନେଇ ପାରିବେ। ପୁରା ସହଜ ସିମ୍ପଲରେ ବଢ଼ିଆ ରକମ ଗୋଟେ ଆଇଟମ୍ ବନେଇ ପାରିବ, ବହୁତ ଟେଷ୍ଟ ବି ଲାଗିବ, ବହୁତ ବଢ଼ିଆ ବି ଲାଗିବ। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ସନ୍ଧ୍ୟାବେଳେ ଚାଲି ଆସିଲି ଟିକେ ଗହଣା ଦୋକାନକୁ। ତ ମୋର ଗୋଟେ ବ୍ରେସଲେଟ୍ ଚୁଡ଼ି ନେବାର ଥିଲା, ତ ସେଥିପାଇଁ ମୁଁ ଆଡ଼ଭାନ୍ସ ଦେଇଯାଇଥିଲି। ତ ପାଖାପାଖି 8-10 ଦିନ ହେଲାଣି, ତ ଆସିପାରୁନଥିଲି ବ୍ୟସ୍ତତା ଭିତରେ। ତ ଆଜି ମୁଁ ଆସିଛି ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଏବେ ତ ଏଇ ବ୍ରେସଲେଟ୍ ଚୁଡ଼ି ତ ଚାଲିଛି, ଆଉ ସିଏ ବି ଶସ୍ତା, ସୁନ୍ଦର, ମଜବୁତ ଯେଉଁ କୁହନ୍ତିନି, ସିଏ ସେଇଭଳିଆ। ତ ପିନ୍ଧିକି କୁଆଡ଼େ ଟିକେ ଯିବା ପାଇଁ ପିନ୍ଧିଦେଲୁ, ପୁଣି ରଖିଦେଲୁ। ତ ବାସ୍, ଆଉ ବେଶୀ ଦାମରେ ଚୁଡ଼ି ତ ପିନ୍ଧି ହେବନି, ଯେଉଁ ଦାମ ଆକାଶ ଛୁଆଁ, 82,000 ସୁନାରେ କ'ଣ ସୁନା ପିନ୍ଧିବୁ? ତ ଏଠି ମୋର ଏଇ ଯେଉଁ କାନଫୁଲଟି ମୁଁ ଦେଖୁଛି, ତ ଏ କାନଫୁଲଟି ବହୁତ ଦାମ ଅଛି ଟିକେ। ଆଉ ଏଠି ଯେତିକି କାନଫୁଲ ଅଛି ନା, 15,000 ଟଙ୍କା, 20,000 ଟଙ୍କା ଉପରେ ଅଛି, ତଳକୁ ନାହିଁ। ତ ଛୋଟ ଛୋଟ କାନଫୁଲ ଅଛି ନା, କିନ୍ତୁ ବହୁତ ସୁନ୍ଦର କାନଫୁଲ, ବହୁତ ୱେଟ୍ ଅଛି। ଆଉ ଏଠି ମୋର ଗୋଟେ କାନଫୁଲ ମୁଁ ବାଛିଛି ଗୋଟେ ନେବା ପାଇଁ, ଛୋଟ କାନଫୁଲ, ବେଶୀ ଓଜନ ତ ମୁଁ ନେଇପାରିବିନି। ଆଉ ତ ଚାଲନ୍ତୁ, ମୁଁ କ'ଣ ଆଣିଛି ନିହାତି ଆପଣମାନଙ୍କୁ।
ଚାଲନ୍ତୁ ଫ୍ରେଣ୍ଡ, ହାପି ହୋଲି ଆପଣମାନଙ୍କୁ ମୁଁ ଜଣେଇଦେଲି। ତ କାଲି ହୋଇଛି ହୋଲି। ତ ହୋଲିରେ ସବୁ ଫ୍ରେଣ୍ଡମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହଁ, କେଉଁଟା? ଏଇଟା ନା। ତ ଚାଲନ୍ତୁ ଫ୍ରେଣ୍ଡ, କାଲି ତ ବହୁତ ସୁନ୍ଦର କାଲି ହୋଲି। ଆଉ ହୋଲିରେ ଆପଣମାନେ ସମସ୍ତେ ରଙ୍ଗର ରଙ୍ଗ ଖେଳନ୍ତୁ, ହୋଲିକୁ ବହୁତ ସୁନ୍ଦର ଏନ୍ଜୟ କରନ୍ତୁ। କିନ୍ତୁ ଏନ୍ଜୟ କରିବା ପୂର୍ବରୁ, ହୋଲି ଖେଳିବା ପୂର୍ବରୁ ନିହାତି ତ ରଙ୍ଗ ଖେଳିବା ପୂର୍ବରୁ ନିହାତି ଆପଣମାନଙ୍କର ଆଖି ଆଉ ମାନେ ଦେହର ନିହାତି ଆପଣମାନେ ଯତ୍ନ ନେଇକି ଖେଳନ୍ତୁ। ଯେଉଁ ଏବେ ଯେଉଁ ରଙ୍ଗ ବାହାରିଛି, ଯେଉଁ ମୁଣ୍ଡ ଫଟା ରଙ୍ଗ, ଯେଉଁ ରଙ୍ଗ ପକାଇଲା ପରେ ଯାହାର କି ରୂପ ରଙ୍ଗ ସବୁ ଚେଞ୍ଜ ହେଇଯାଉଛି, ତ ତା ପାଖରୁ ଆପଣମାନେ ଦୂରେଇ ରୁହନ୍ତୁ। ରଙ୍ଗ ଖେଳନ୍ତୁ, କିନ୍ତୁ ମୁଣ୍ଡ ଫଟା ରଙ୍ଗ ଛାଡ଼ିକି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଅବିରରେ ହିଁ ଖେଳନ୍ତୁ। ତ ଆଉ ଯଦି ବି ଖେଳୁଛନ୍ତି, କିନ୍ତୁ ସେଭ୍, ଆଖିକୁ ପୁରା ସେଭ୍ କରିକି ତାପରେ ଯାଇକି ଆପଣମାନେ ରଙ୍ଗ ଖେଳନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଆମ ଘରେ ତ ଦେଖୁଛନ୍ତି, ହୋଲି ଆଗରୁ ସେ ନାଟକ ବାହାର କଲାଣି, ସବୁ ପିନ୍ଧିକି ବସିଗଲାଣି। ତାର ହୋଲିରେ କ'ଣ ସବୁ ଆସିଛି ଦେଖନ୍ତୁ। ଆଉ ମୁଁ ତ ଜମା ବି ହୋଲି ଖେଳେନି। ହୋଲି ମୋର ପସନ୍ଦ ନୁହେଁ, ରଙ୍ଗ ପସନ୍ଦ ନୁହେଁ କି କିଛି ମୋର ପସନ୍ଦ ନୁହେଁ। ଆଉ ସବୁ ବର୍ଷ ମୁଁ ହୋଲିରେ ଏଠି ମୁଁ କେବେ ରୁହେନି। ତ ସବୁ ବର୍ଷ ହୋଲିରେ ଆମ ଘରେ ଥାଏ, ମୋ ବାପ ଘରେ ଥାଏ। କିନ୍ତୁ ଏଥରକ ମୋର ଏଠି ରହିଯାଇଛି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ସରିନି। ଆଉ ସବୁ ବର୍ଷ ହୋଲିରେ ମୁଁ ଆମ ଘରେ ଥାଏ, କାହିଁକିନା ବହୁତ ଧୁମଧାମରେ ସେଠି ଆମର ହୋଲି ହୁଏ। ଆଜି ଆମର ସେଠି ଠାକୁର ବାହାରୁଛନ୍ତି, ବହୁତ ବଢ଼ିଆ ପ୍ରସେସନ୍ ହୁଏ, ବହୁତ ବଢ଼ିଆ ରକମ ହୁଏ। ଆଉ 30-40ଟା ପାଖାପାଖି ଆମର ବିମାନ ଆସନ୍ତି, ଠାକୁର ଆସନ୍ତି ଆମର ଯେଉଁଠି ସେଠି ଆମର ବହୁତ ସୁନ୍ଦର ମେଳା ବି ବସେ। ତ ସେଥିପାଇଁ ଏଥର ତ ଅଙ୍କିତର ଏକ୍ଜାମ୍ ସରିନି, ତ ସେଥିପାଇଁ ଯାଇ ହେଲାନି। ତ ଏ ବର୍ଷ ମାନେ ମୁଁ ମୋର ଏଠି 12-13 ବର୍ଷ ଭିତରେ ମୋର ଦୁଇଥର, ଏଇଥରକ ଥରେ ଆଉ ଥରେ ମୁଁ ସେମିତି ରହିଥିଲି, ତାର ସେମିତି ଏକ୍ଜାମ୍ ସରିନଥିଲା। ତ 2 ବର୍ଷ ମୁଁ ରହିଛି, ଜମା ବି ମୁଁ ଯାଇପାରିଲିନି। ଆଉ ମନଟା ଜମା ବି ଭଲ ଲାଗୁନି। ସବୁ ବର୍ଷ ମୁଁ ଆମ ଘରେ ଯେଉଁଠି ପାଖରେ, ଘର ପାଖରେ ଏତେ ସୁନ୍ଦର ମେଳା ହେଉଛି, ଦେଖିଲା ବେଳକୁ ଯାଇ ହେଉନି, ବହୁତ ଦୁଃଖ ବି ଲାଗୁଛି। ଯାହା ବି ହଉ, ଦୁଃଖ ଲାଗିଲେ ପିଲାମାନେ ଆଗେ, ପିଲାମାନଙ୍କ ପରୀକ୍ଷା ଆଗେ, ପିଲାମାନଙ୍କ ପାଠପଢ଼ା ଆଗେ, ତାପରେ ଯାଇକି ଯାହା। ତ ଚାଲନ୍ତୁ ଫେର ଆଉ ହେଉଛି ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ତ ସେଦିନ ମୁଁ ଦେଖିଥିଲି କ'ଣ ଆଣିଛି। ମୁଁ ସେଠି ତ ବ୍ରେସଲେଟ୍ ଚୁଡ଼ି ମୁଁ ଗୋଟେ ଦେଖୁଥିଲି ଆଉ ଆପଣମାନଙ୍କ ସହିତ ମୁଁ ସେୟାର ବି କରିଥିଲି ଯେ ମୁଁ କ'ଣ ଆଣିଛି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଦେଖେଇବି ମୁଁ କ'ଣ ଆଣିଛି। ତ ଆପଣମାନେ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ତ ସୁନା ପିନ୍ଧି ହେବନି, ସୁନାର ଯେଉଁ ଦାମ ହେଲାଣି, ଆଉ ସୁନା ପୁରା ଆକାଶ ଛୁଆଁ ହେଇଗଲାଣି, ଆଉ ସୁନା ପିନ୍ଧିଲା ଅବସ୍ଥାରେ ନାହିଁ। ଆଉ ଯାହା ବି ହଉ, କୁହନ୍ତି ନା, ଶସ୍ତା ସୁନ୍ଦର ମଜବୁତ ଜିନିଷ ପିନ୍ଧିବା। ଆଉ କ'ଣ, ଏଇ ଚୁଡ଼ିଟା ମୁଁ ସିନା ଆଣିଥିଲି, ଏଇ ଚୁଡ଼ିଟା। ତ ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ତ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଏଇ ଡିଜାଇନଟା ୱାନ୍ ପିସ୍ ଥିଲା। ତ ବହୁତ ପ୍ରକାର ଡିଜାଇନ୍ ଥିଲା, କିନ୍ତୁ ଦୁଇଟା, ତିନିଟା, ଚାରିଟା ଏମିତି ଅଛି, କିନ୍ତୁ ଏଇଟା ମୋର ୱାନ୍ ପିସ୍ ଥିଲା। ଆଉ ଏଇ ଡିଜାଇନଟା ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ଏଇ ଡିଜାଇନଟା ମୁଁ ଆଣିଲି। ତ ଏବେ ତ ଏଇ ବ୍ରେସଲେଟ୍ ଚୁଡ଼ି ତ ଏବେ ଚାଲିଛି, ଆଉ ବାହାଘର ସିଜିନ୍, ବାହାଘରରେ କି ଯାହାକୁ ଦେବା ପାଇଁ। ଆଉ ଏଇଟା ତ ମୋ ପାଇଁ ନୁହେଁ, କାହା ପାଇଁ? ଆଉ ଏଇଟା ତ ଆପଣମାନଙ୍କୁ ନିହାତି ଜଣେଇବି ଏଇଟା କାହା ପାଇଁ, କିନ୍ତୁ ଏବେ ନୁହେଁ, ଯେବେ ମୁଁ ଏଇଟା ଦେବି ତ ଆପଣମାନେ ଜାଣିବେ ଯେ ମୁଁ କାହାକୁ ଏଇଟା ଦେଉଛି ଆଉ ଏଇଟା ହେଉଛି କାହାର। ତ ନିହାତି ଆପଣମାନେ ଜାଣିବେ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଜି ସେଟାକୁ ଆପଣମାନେ ଜାଣିପାରିବେନି, କିନ୍ତୁ ମୁଁ ଏଇଟା ମୋ ପାଖରେ ରହିଲା, କିନ୍ତୁ କେବେ ଯେବେ ବି ସେ ଆସିବେ, ଏଇଟାକୁ ସେ ମାନେ ତାଙ୍କୁ ଏଇଟା ଦିଆଯିବ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ହେଇଛି, ଆଉ ଥରେ ଦେଖେଇ ଦେଉଛି। ତ ଦେଖିଲେ ତ ଏଇଟା ମାନେ ଗୋଟେ ଦେଖନ୍ତୁ, ମୁଁ ଏଇଟା ମେଳାରୁ ଆଣିଥିଲି। ଆଉ କ'ଣ, ମୋର ଏଇଟା ପିନ୍ଧିଦେଇଛି।
ସୁନାଟା।
ୟାର, ମୋତେ ସୁନା ଠାରୁ ମୋତେ ଏମିତି କିଣା ସିଟି ଗୋଲ୍ଡ ଆଉ ଏମିତି ମୋତେ ବହୁତ ଭଲ ଲାଗେ। ମୋତେ ସୁନା ବେଶୀ ପସନ୍ଦ ନୁହେଁ। ସୁନା ପିନ୍ଧିଲେ ହଳେ ପିନ୍ଧିକି ରହିବୁ। ତ ଏଟା ବି ରହିଲା ସସ୍ପେନ୍ସ, ଏଟା ବି ରହିଲା। ଏଟା ବି ମୁଁ ଆପଣମାନଙ୍କୁ କହିବିନି ଯେ ଏଇଟା କାହା ପାଇଁ, ଏଟା ବି ଆଉ ଜଣଙ୍କ ପାଇଁ, ଏଟା ମୋ ପାଇଁ କିଛି ବି ନୁହେଁ। କିନ୍ତୁ ପୁରା କ୍ୟୁଟ୍ କ୍ୟୁଟ୍ କାନଫୁଲ, ଆପଣମାନେ ଦେଖନ୍ତୁ, ପୁରା କ୍ୟୁଟ୍ କ୍ୟୁଟ୍ କାନଫୁଲ। ତ ବହୁତ ବଢ଼ିଆ ହେଇଛି ଡିଜାଇନଟା, ବହୁତ ବଢ଼ିଆ ଲାଗୁଛି। ଆଉ କିନ୍ତୁ ଲାଗୁଛି ସିନା ଛୋଟ, କିନ୍ତୁ କାନଫୁଲରେ ପୁରା ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି ଆଉ ବଢ଼ିଆ ବି ଲାଗୁଛି। ଏଡ଼ିଟିଏ କାନଫୁଲ, 18-19 ହଜାର ଟଙ୍କା ଏଇ କାନଫୁଲଟା। ତ ବଢ଼ିଆ ଲାଗୁଛି କାନଫୁଲଟା। ତ ଏଇ କାନଫୁଲଟା ଗୋଟେ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ କାନଫୁଲଟା? ବାସ୍, ଏତିକି ମୁଁ ଆଣିଛି। ଏଇଟା କାହା ପାଇଁ? ତ ଆପଣମାନେ ଭାବୁଥିବେ ଏଇଟା କାହା ପାଇଁ। ଏଇଟା ମୋ ପାଇଁ ନୁହେଁ ଯେ, ତ ଏଇଟା କାହା ପାଇଁ? ଏଇଟା ବି ଆଉ ଜଣଙ୍କ ପାଇଁ, କିନ୍ତୁ କାହା ପାଇଁ ସେଟା ବି ଆପଣମାନେ ଜାଣିବେ, କିନ୍ତୁ ଏବେ ନୁହେଁ। କିନ୍ତୁ କିଛି ଦିନ ଆପଣଙ୍କୁ ଅପେକ୍ଷା କରତେ ପଡ଼ିବ। ତ କାହା ପାଇଁ ଏଇଟା ନିହାତି ଆପଣମାନଙ୍କୁ ଜଣେଇବି। ଆଉ ଯେବେ ଏଇଟା ଦେବି, ତ ସେବେ ଆପଣମାନେ ଜାଣିବେ। ତ ଏବେ ମୁଁ କହିଦେଲେ ତ ଏଇଟା ତ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ତ ଜାଣିନେବେ ଯେ ମୁଁ ଏଇଟା କାହା ପାଇଁ ଆଣିଛି ବୋଲି। ତ ସେଥିପାଇଁ ମୁଁ ଏବେ ଏଇଟାକୁ ମୁଁ କହୁନାହିଁ, କିନ୍ତୁ ମୁଁ ଯେବେ ଏଇଟାକୁ ଦେବି ସେବେ ଯାଇକି କହିଦେଲେ ତ କାହାକୁ ଯଦି ନା ଗିଫ୍ଟ ଦେବାର ଅଛି ନା, କହିଦେଲେ ତାର କୌଣସି ମୂଲ୍ୟ ନଥାଏ। ତ ସେଥିପାଇଁ ଏଇଟା ଜଣଙ୍କ ପାଇଁ ଗିଫ୍ଟ ଆସିଛି, କିନ୍ତୁ କାହା ପାଇଁ ଆସିଛି ସେଇଟା ଆପଣମାନେ ପରେ ଜାଣିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ ଏଇଟା ମୁଁ କାହା ପାଇଁ ଏଇ ଗିଫ୍ଟଟା ଆଣିଛି। ଆଉ
ମାମା ଖସାଇ ଦେଲା। से बातें हो जाती है।
ଆଉ ଏଇଟା ବି ଜଣଙ୍କ ପାଇଁ ଆସିଛି। ଏଇଟା କାହା ପାଇଁ? ସେଇଟା ଗିଫ୍ଟ ନୁହେଁ ଏଇଟା, କିନ୍ତୁ ସେଟା ସିଏ ପେ କରିଛନ୍ତି। ଆଉ ହେଉଛି ଏଇଟା ମୁଁ ଜଣଙ୍କ ପାଇଁ ବି ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ଆପଣମାନଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଥରେ ଜଣାଉଛି, କାଲି ହେଉଛି ହୋଲି। ହୋଲିରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ହୋଲିକୁ ବହୁତ ଏନ୍ଜୟ କରିକି ଧୁମଧାମରେ ପାଳନ କରନ୍ତୁ, ରଙ୍ଗ ଖେଳନ୍ତୁ, ମଜାମସ୍ତି କରନ୍ତୁ। କିନ୍ତୁ ରଙ୍ଗ ଖେଳିବା ପୂର୍ବରୁ ଯତ୍ନରେ ରଙ୍ଗ ଖେଳନ୍ତୁ। ଆଖିକୁ ଆପଣମାନେ ନିହାତି ଆଖିକୁ ଯତ୍ନ ନିଅନ୍ତୁ ଆଉ ଆଖିକୁ ସେଭ୍ କରିକି ଆପଣମାନେ ଯାଇକି ଯାହା ରଙ୍ଗ ଖେଳିବେ। ତ ରଙ୍ଗ ଖେଳିବା ପାଇଁ ରଙ୍ଗ ମୋତେ ବହୁତ ଡର ଲାଗେ। ମୁଁ ସେଥିପାଇଁ ରଙ୍ଗ ଫଙ୍ଗ ମୁଁ ଖେଳେନି ଆଉ ରଙ୍ଗଠୁ ମୁଁ ବହୁତ ଦୂରରେ ଥାଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନେ କେମିତି ଲାଗିଲା ଆପଣମାନେ ଜଣାଇବେ।
କାଲି ଲଗେଇଦେବି।
ଆଉ ମୁଁ ତ ହୋଲିର ମାନେ ହୋଲି ଭିଡ଼ିଓ ମୁଁ ଆଣିପାରୁନି, କାହିଁକିନା ମୋତେ ରଙ୍ଗ ଖେଳ ହିଁ ଭଲ ଲାଗେନି। ତ ହୋଲିର ରଙ୍ଗ ଖେଳ ଭିଡ଼ିଓ ମୁଁ କ'ଣ ଆଣିବି? ତ ମୁଁ ସର୍ଟ ହଉ କି ଯାହା ବି ହଉ, ମୋତେ ଭଲ ଲାଗେନି ସର୍ଟ ଲଙ୍ଗ ଯାହା ବି ହଉ।
କାଲି ଗାଧେଇ ଦେବି।
ମୁଁ ତ ହୋଲିରେ ମୋତେ ଭଲ ଲାଗେନି ରଙ୍ଗ ଖେଳିବା ପାଇଁ। ଆଉ ହେଉଛି କିନ୍ତୁ ଆମର ବିସ୍କିଟିଆ ଗୋଟେ, ସିଏ ରଙ୍ଗ ନେଇ ଆସିଲାଣି। ଆଉ ଜଣେ ଅଛି, ସିଏ ରଙ୍ଗ ନେଇ ଆସିଲାଣି, ଯେଉଁ ମାନେ ଅବିର ଯେଉଁଟା ଅବିର ରଙ୍ଗ ଯେଉଁଟା।
ଗାଧା ହବ ତମକୁ।
ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଖୁସି ମୁଖା ପୁରା ଖୁସି ବାବା, ମୁଖା ମୁଖା ଦରକାର ମୋର। ହୋଲିରେ ମୋର କିଛି ଦରକାର ନାହିଁ, ଗୋଟେ ମୁଖା ଦରକାର। ହଁ, ଏଥର ଭଲ ପଡ଼ିବୁ ତ? ହାଁ, ତୋର କିଛି ନଥିବା ଦରକାର।